ପଳା
ହଁ।
ହେଲେ ଝିଅ, ତୁ କୁଆଡେ ଆସିଲୁ, କଣ ହେଲା ମତେ କହ।
ମୁଁ ନ ଜାଣି କେତେ ଗାଳି ଦେଇଦେଲି।
ଆଉ ଗାଳି କର।
ମୋର ଧରିବନି।
ନାଇଁ ଲୋ।
ତମ ଦେଖି ମୋର ମନ କଣ କଣ ହେଇଯାଉଛି।
ହଉଥିବ ହଉଥିବ।
ଆଉ ଗୋଟେ କଥା ପଚାରିବି।
ପଚାରେ।
ତମେ ବାହା ହେଇଛ କି?
କି ତୁ ବାହା ହବୁ କି?
ହବ କି?
ଏ ମା କେଡ଼େ ସୁନ୍ଦର ହେଇଛୁ, ସାରଗୁଣା ଉଠୁଛି।
ତେମେ ମତେ ବାହା
ମତେ ବାହା ଦିନ ସାରିବ, ପ୍ରେମେ ମତେ ବାହା ଦିନ ସାରିବ, ପ୍ରେମେ ମତେ ବାହା
ହେଲେ ଜୀବନ ଯିବ।
ଏ ବାହା ହେବ ଦିନ ସାରିବ, ପ୍ରେମେ ମତେ ବାହା ହେବ।
ତମେ ମତେ ମତେ ତମେ ତମେ ମତେ ମତେ ତମେ
ଏ
ଏ ବାଡ଼ିକିଆ।
କାନ ବଢିଆ ବଢିଆ ବୋଲି ଗାଳି କରୁଛୁ।
ପାଲା କି କହୁଥିଲା ବାଡ଼ିକିଆ।
ହଁ।
ନାଇଁ ଲୋ, ତୋ ନାଇଟୁ ବେଶୀ ଲମ୍ବା ହେଇଗଲା, ଝୁଣ୍ଟିକି ପଡିଗଲୁ।
ନାଚି ଫୁଟି ଯାଇଥିଲା, ବଉଡ଼ିଆ ବେଳ ନାଚି ଫୁଟି ଯାଇଥିଲା।
ଇଏ କେମିତି ଗୀତ ଷ୍ଟାଇଲ ପକେଇଛି ଦେଖିଲ ନା?
ଆଚ୍ଛା।
ଦରକାର ଷ୍ଟାଇଲଟା ପକେଇଛି ଲୋ।
ଆମ ଗାଁ ପାଖରେ ଯେ ମଇଶାନପୁର ନାଇଁ କି, ସେ ମଇଶାନପୁରରେ ଦଣ୍ଡ ଚଢିଆଣି ପାଠ କରୁଛି ଇଏ।
ହଁ ହଁ।
ଆର ଭଲ ହବାରୁ ରଜନୀ ପଣ୍ଡାକୁ 6 ମାସ ରଖିକି ଛାଡ଼ିଦେଲା।
7 ମାସ ମତେ ରଖିଥିଲା, ମତେ ଛାଡ଼ ପକା କର। ହଁ।
ତୁ ଗୋଟେ ଡାକି, ମୁଁ ଗୋଟେ ରାଜାର ପୁଅ,
ହଁ।
ହଁ।
ହେଲେ ତୋର ମୋର ବାହାଘର ହବନି।
କେଣ ହବନି?
ମତେ କଣ ତମେ ଡାକିଲେ କିଏ?
ହେଇଛି ତ ବାଡ଼ିକିଆ।
ତାହେଲେ ତୁମ ପରିଚୟ?
ଆଚ୍ଛା।
ମୋର ପରିଚୟ, ମୋ ଘର ହେଲା ଭୈରବ ଦେଶରେ।
ହଁ।
ହଁ,
ମୋ ବାପା ହେଲେ ରାଜା ନୃସିଂହ, ମୁଁ ତାଙ୍କର ଗୋଟିଏ ବୋଲି ପୁଅ। ମୋ ନାଁ ହେଲା ବୀର ବିଦ୍ୟାଧର।
ତାହେଲେ ଏଠି କାହିଁକି ଆସିଛ?
ଡାକିବାକୁ ଆଇଛି, ଡାକିବାକୁ।
ହେ କୋଉଠି ଚାକି ବାଡେଇଲ ଝିଅ, ଏ ଶିଆଳି ସମୁଦ୍ର, ମୁଁ କୋଉଠି ରହିବି?
ଡାକିବୁ ପରା।
ଆଚ୍ଛା ଆଚ୍ଛା।
ଏଇଠି ଶୁଣ ଶୁଣ, ଆମ ରାଜ୍ୟରେ ଅଛି ମାଲ୍ୟାଣୀ ମାଉସୀ।
ହଁ।
ମାଲ୍ୟାଣୀ ମାଉସୀ ସବୁବେଳେ ଆମ ଘରକୁ ଫୁଲହାର ଆଣୁଛି। ତୁମେ ତାଙ୍କ ଘରେ ଚାକିରି କରିବ। କିଛି ଦିନ ପରେ ମୋ ବାବା କହି ତୁମ ସହିତ ମୁଁ ବିବାହ କରିବି।
ହଁ।
କଥା ଦେଇ
ଫୁଲାର ନେବା ଜୋର।
ମୁଣ୍ଡ ଖରାପ ହେଇଗଲା କି ଆଉ?
ମୁଣ୍ଡ ଠିକ ଅଛି।
ହେଦେ ଏ ଫୁଲମାଳ ଧରିକି ମୋ ଘରକୁ ଆଇଲୁ।
ହଁ।
ଏ ପ୍ରଥମ ମାଳ ହେଲା ମୋର, ଦ୍ୱିତୀୟ ମାଳ ହେଲା ରାଣୀଙ୍କର, ତୃତୀୟ ମାଳଟା ହେଲା ମୋ ତାରାବତୀ ପୁରକୁ ଯିବୁ।
ହଁ। ଆଚ୍ଛା। ତମ ତାରାବତୀର। ହଁ ହଁ।
ଏ ଫୁଲମାଳ ଦେଖିଲେ ତ ଅନେକ ପୁରସ୍କାର ଦବ।
ହଁ।
ହଇଲା ଝିଅ ତାରାବତୀ,
ଆଚ୍ଛା।
ମାଉସୀ, ଏ ଫୁଲହାର ଆଣିଲ?
ଫୁଲାର ନେମା।
ତାହେଲେ ମୁଁ ଦେଖୁଛି।
ଯାଉଛି।
ଫୁଲମାଳ ଦେଖୁ ଦେଖୁ ପତ୍ର ଦେବ
ଲୀଲା।
ଯାହା ଦେଖି ତାରା ଦେବ।
ଲୀଲା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ଏ ମାଉସୀ, ଏ ଫୁଲହାର କିଏ ସେ ଗୁନ୍ଥିଛି?
ଏଇ ମା ବୋର୍ଡ ଧରା ପକେଇଦେଲା କି? ମୁଁ ନାଇଁ କରୁଥିଲି ତି ଫୁଲାର କରୁଥିଲା, ଯଦି ରାଜା ଜାଣିବେ ମୁଣ୍ଡ କାଟିବେ କହୁଥିଲି।
କିଏ ସେ ଗୁନ୍ଥିଛି କୁହ? ଏ ଫୁଲହାର କିଏ ସେ ଗୁନ୍ଥିଛି?
ମୁଁ ଗୁନ୍ଥିଛି।
ହଁ।
ସତ କହୁଛ?
ସତ କହୁଛି।
ମାଲିଣୀ ଲୋ, ଏ ଫୁଲ କିଏ ଗୁନ୍ଥିଛି?
ମାଲ୍ୟାଣୀ ଲୋ, ଏ ଫୁଲ କିଏ ଗୁନ୍ଥିଛି?
ମାଲିଣୀ ଲୋ, ଏ ଫୁଲ କିଏ ଗୁନ୍ଥିଛି?
ମାଲ୍ୟାଣୀ ଲୋ, ଏ ଫୁଲ କିଏ ଗୁନ୍ଥିଛି?
ପୁରୁଷ ଗୁନ୍ଥିଲା ପ୍ରାୟ ମାଳ ଦିଶୁଛି, ଏ ଫୁଲ କିଏ
ମାଲ୍ୟାଣୀ ଲୋ, ଏ ଫୁଲ କିଏ ଗୁନ୍ଥିଛି?
ଏ ମାଉସୀ, ସତ କହିଲ, କିଏ ସେ ଗୁନ୍ଥିଛି?
ହଁ।
ମୋର ଆଣ ମୁଣ୍ଡ ଛୁଇଁ କହୁଛି, ମୁଁ ନିଜେ ଗୁନ୍ଥିଛି। ମୋ ଘରେ କିଏ ଅଛି?
ଏ ଫୁଲରେ ନାହିଁ ବାସ, ଫୁଲ ଗୁନ୍ଥିଛି ପୁରୁଷ।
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 ପୁରୁଷ ଗୁନ୍ଥି।
କହିଲେ କହିବିନି। ଏ ଫୁଲାର କିଏ ସେ ଗୁନ୍ଥିଛି କୁହ।
ଯଦି ମୁଁ କହି ତୋର ବାବା କହିଲେ କହିବୁନି।
ତୁମ ମୁଣ୍ଡ ଛୁଇଁକିରି କହୁଛି, ମୁଁ କାହାରିକୁ କହିବିନି।
ହେଲେ କାନରେ କହିଦେବି, କେ ଜାଣିଦେବେ।
ଧୀରେ ମୋ କାନରେ କହିଦିଅ।
ହଉ।
ନ ଶୁଭିଲା।
ମାରା ମାରା ଝିଅ ଆରେ ଦିଦି।
କାହା କହିଲେ ଶୁଭିଲା ଲୋ?
କିଏ କାଉ ଶୁଣିବ?
ଏ ହେ ମାଉସୀ, ଏ ଫୁଲାର ତୁମ ଝିଆରୀ ଗୁନ୍ଥିଛି ନା?
ହଁ,
ଫୁଲାର ତ ଏତେ ସୁନ୍ଦର ଅଛି, ତୁମ ଝିଆରୀ ବହୁତ ସୁନ୍ଦର ଥିବ।
ମଜା କି ସୁନ୍ଦର ନାହିଁ, କାଲି ଛୁଟିଆ ପେଟିଟା ଆଖି ଲେଣ୍ଟୁ ବହୁଛି।
ସତୀ ବାବା,
ଏ ମା,
ଝିଅ
ବାବା, ଏ ଫୁଲାର ତାଙ୍କ ଝିଆରୀ ଗୁନ୍ଥିଛି।
ଏ ମା, ରାଣ୍ଡର ପିଲା, ରାଣ୍ଡର ପିଲା।
ଏ ମାଳିକାର ମା,
ଏବେ କାହାକୁ କହିଲା? ବାପା କହିଦେଲା ନାଟ ଲାଗି ରାଣ୍ଡର ପିଲା ଏମିତି ଡାଳ ସଳକବାରୁ ଭୟ ଲାଗୁଛନ୍ତି ବାପାଙ୍କର ଅଛି।
ହଁ, ମତେ ଲାଗୁନି ତତେ ଦୋଷ ଲାଗୁଛି।
ଏ ମାଳିକାର ମା,
ମୁଁ ବୁଢୀ ହେଇଗଲି ନା, ମୁଁ ବୁଢୀ ହେଇଗଲି ନା, ମତେ କି କହିବେ କି ନା, କହିବେ କି ମତେ?
ତୁ
ତତେ କହିତା କହିତା ଲାଗୁଛି।
ହଁ,
ଏ ମାଳିକାର ମା,
ହଁ
ମୋ ଦେହର ଅଛି, ଦେଶର ଅଛି ମତେ, ତତେ କିଏ ନେବେ ନା?
ଦେଢ଼ଶୁର ଦିଅର ଦିଅ ଯୋଗା।
ହଁ,
ଦିଅର ଦେଢ଼ଶୁର ପୁଣି ଅନଉଛନ୍ତି ଆଉ।
ଏ ମା, ତୁ କହୁଥିଲୁ ମୋର ଗୁନ୍ଥା ବୋଲିକି, ମୋ
ହଁ,
ହଁ
ଝିଅକୁ ମୋ ଝିଆରୀ ବୋଲି କେମିତି କହିଲୁ?
ମୋ ଝାରିକୁ ଦିଦି ଧରି କହିଦେଲି।
ବାବା, ତାଙ୍କ ଝିଆରୀ ସହିତ ମୁଁ ମିତ ବସିବି।
ନାଇଁ ନାଇଁ, ମୋ ଝାରି ସୁନ୍ଦର ନାହିଁ, ତା ନାଁ ଧରନା ନା ନା।
ନାଇଁ, ଯାହାହେଲେ ମଧ୍ୟ ତୋ ଝିଆରୀକୁ ଆମ ଘରକୁ ଆଣେ, ମୋର ଝିଅ ସାଥିରେ ପୁନେର ଜନ୍ମ ବସିବା।
କି ହଟଟା କଲୁ ରେ ମୋର ରୁଗିଆ, ତୁ ତ ପୁଅ ପିଲାଟା କେମିତି ଆଣିବି ରେ ବାଡ଼ିକିଆ?
ହେଡି ହେଡି କାନ୍ଦୁଛୁ ବା?
ତମ ଝିଆରୀକି ଆଣିବ କାଲି।
କାହିଁକି ମାନେ ମୁଁ
ହଁ।
କାହିଁକି?
ତ ଗରିବ ଘର ମାଲିଆଣି, ମୋ ଘରେ ଶାଢୀ ଅଳଙ୍କାର କିଛି ନାହିଁ, କେମିତି ଆଣିବ ଝିଆରିକି?
ଆଚ୍ଛା। ହଁ।
ସତେ କି? ସେଇଟା ପାଇଁ ତମେ ଚିନ୍ତା କରନି ମାଉସୀ।
ଆଚ୍ଛା। ହଁ।
ହେଡି ଶୁଣ ଶୁଣ,
ଆଚ୍ଛା।
ଏଥିରେ ଶାଢୀ, ଚୁଡ଼ି, ସିନ୍ଦୁର, ଗହଣା ସବୁ ଦେଇଛି। ତୁମ ଝିଆରୀକି ପିନ୍ଧେଇବ, କାଲି ସକାଳେ ଆମ ଘରକୁ ଆଣିବ,
ହଁ।
ପଇସା କାଲି ଦେଇଦଉନୁ।
ସଜେଇକିରି ଆଣିବ।
ପଇସା ନଥିବାର ବ୍ରାହ୍ମଣ ଗୋ, ଏ ମୋର ଡେଙ୍ଗା ପାତିଆ, ମାପି ଦେଲା 5 ହାତିଆ ଗୋ, ଏ ମୋର ଡେଙ୍ଗା ପାତିଆ।
ଆଚ୍ଛା। ହଁ।
ଦୁନି ପଡେ ଗୋ ମାଉସୀ, ତୋର ଶିଲା ଫିଟିଯିବ।
ଏ ମା, 60 ବର୍ଷ ହେଲାଣି ଥିଲା ପିଟି ଯିବ କିଲୋ, ଏ ମୋର ଝିଅ
ହଁ।
ମତେ କେଣେ ତାତିରେ ନଣଲ ଏରେ ବାଡ଼ିକିଆ।
ଏ ମା,
ଆଚ୍ଛା।
ମତେ ମା କହିଲି, ମୋର ଶାଢୀ ନେ ବନ୍ଧୁକୁ
ହଁ। ଆଚ୍ଛା।
ଝାଡ଼ା ଫେରିବି।
ଝାଳ ଫେରି ଦେଇକି ଯା ସଫା କରି ଆଣିବୁ ଯା।
ହଁ।
ରାଜା ଘରୁ ଗଲୁ, ରାଜା ଘର ଖାନା ଖାଇଲୁ, ଡାଇରିଆ ଧରିଲା
ଆଚ୍ଛା।
ମୁଁ ରାଜାଘରେ ଖାଇନି ରେ, ମତେ ଘରେ ଖୁଆଇ ଛାଡ଼ିଦେଲେ ରେ ଦେଖିଆ।
ହଁ।
ବା। କଣ ହେଲା ମତେ କହ ଗୋ।
ତୁ କି ଜାଣିଛୁ କି?
ହଁ।
ତୁ ଭାତରେ ହାତ ଖାଇ ଦଉଛୁ, ଡାଙ୍ଗରେ ମୋ ଚାଟୁ ଜାଣିଛୁ?
ଆଚ୍ଛା।
କଣ ହେଲା ମତେ କହ।
ତତେ ମୁଁ କହିଲି ଫୁଲାର ଗୁନ୍ଥୁନା, ଯଦି ରାଜା ଜାଣିବେ ମୁଣ୍ଡ କାଟିବି କହିଲି।
ହଁ।
କି ଫୁଲମାଳ ସୁନ୍ଦର ହେଲାନି?
ସୁନ୍ଦର ହେଇଛି।
ଆଚ୍ଛା।
ସେ ଫୁଲାର ଯେମିତି ଦେଖିଲା ତାରାବତୀ।
ହଁ।
କିଏ ରାଜା ଘର ଝିଅଟି ଅଛି, ତା ନାଁଟା
ହଁ, ତାରାବତୀ କିରେ ପୁଅ ନା ପଚାରିଲୁ?
ଆଚ୍ଛା।
ଏ ମା ତାରାବତୀ। କଣ କହିଲା?
ହଁ।
ସେ ଫୁଲା ଦେଖିଲା, ଫୁଲାର କିଏ ଗୁନ୍ଥିଛି ବୋଇଲା।
ତୁ କହିଲୁ ମୋର ପୁଅ ବୋଲିକି।
କେଡ଼େ ଗଲା କହିଦଉଛୁ, ଲମ୍ବେଇ ଦଉଛୁ, ବମ୍ବେ ପଳେଇଛୁ।
ହଁ।
କଣ ହେଲା ମତେ କହ।
ଫୁଲାର କିଏ ଗୁନ୍ଥିଛି ବୋଇଲା, ମୁଁ ନିଜେ ଗୁନ୍ଥିଛି ବୋଲି କହିଲି।
ଆଚ୍ଛା। ହଁ।
ହେଲା ହେଲା ତ କଣ ହେଲା?
ମୋ କଥା ମାନିଲାନି।
ଆଚ୍ଛା।
ଶେଷରେ ମୁଁ ମିଛରେ କହିଦେଲି,
ହଁ।
ମିଛରେ କଣ କହିଲୁ?
ମୋର ଝିଆରୀ ଗୁନ୍ଥିଛି ବୋଲି କହିଦେଲି। ଯେତେବେଳେ ଗୁନ୍ଥିଦେଲି,
ଝିଆରୀ
ଆଚ୍ଛା।
ସେ ଶାଢୀ ଅଳଙ୍କାର ଦେଇଛି, ତୋ ଝିଆରୀ ପିନ୍ଧେଇ ରାଜନଗରକୁ ଆଣେ, ମୁଁ ପୁଣ୍ୟ ଜନ ମାନିଲି କହିଛି।
ହଁ। ଆଚ୍ଛା ଆଚ୍ଛା।
ମତେ ତୁ କି ହଟଣା କଲୁ ବାପା? ତୁ ଯାହା କିଳା କଲୁ ସେ କିଳା ମୁଁ ଦାଣ୍ଡରେ ବୁଝି ପାରୁନି, ଘରେ ରଖି ପାରୁନି।
ହଁ। ଆଚ୍ଛା।
ହେଲେ ମା
ମତେ ତୁ ଅଟ ଅଟ କରିଦେଲୁ ରେ ଏ ପୁଅ
ଛାଡୁଆ
ହଟ୍।
ବିଦ୍ୟାଧର।
ଦୁନି ପରେ ମା। ଏ ମା, ତୁ ଝିଆରୀ ବୋଲି କହିଲୁ, ମୁଁ ତ ଗୋଟେ ପୁଅ ଅଛି, ଝିଆରୀ ବୋଲି କେମିତି କହିଲୁ?
ହଁ।
ଆମ ଘରେ କିଏ ଅଛି ରେ?
ହେଲେ ତୋ ଝିଆରୀ ତ ନାହିଁ,
କିଏ ନାହିଁ।
ଆଚ୍ଛା।
ରାଜା ଘରକୁ କିଏ ଯିବ?
ତତେ ଝିଅ ବେଶ କରି ନେବି ରାଜନଗରକୁ।
ହଁ।
ଝିଅ ମୁଁ ଯିବି, ମୁଁ ଗୋଟେ ଝିଅ ହେବି।
ହଁ ହଁ ହଁ,
ଏ ମା, ତୁ ମତେ ଗୋଟେ ଝିଅ ସଜେଇ ଦବୁ ନା?
ହଁ। ଆଚ୍ଛା।
ସଜେଇଦେବି।
ଆଜ୍ଞା, ଯେତେବେଳେ ବିଦ୍ୟାଧର ଶୁଣିଦେଲା,
ମତେ ଜଣାରେ।
ହଁ।
ହେ ଠାକୁରେ, ମତେ ସୁଯୋଗ ପଡିଗଲା, ମୁଁ ଗୋଟେ ଝିଅ ବେଶ ହେବି, ତାରାବତୀ ପୁରକୁ ଯାଇକି ମୁଁ କିଛି ଦିନ ରହିଯିବି ରେ।
ହଁ।
ନାରୀ ବେଶ ହୋଇଗଲା ବୀର ବିଦ୍ୟା,
ଧର ବୀର ବିଦ୍ୟାଧର,
ନାରୀ ବେଶ ହୋଇଗଲା।
ବୀର ବିଦ୍ୟାଧର, ବୀର ବିଦ୍ୟାଧର।
ଆଚ୍ଛା।
ଶାଢୀ ପିନ୍ଧେଇ ଦେଲା,
ହଁ।
ହଁ।
ଅଳଙ୍କାର ଖଚିତ କରିଦେଲା, ଆଉ ତାକୁ ନାଁ ଦେଲା କେବଳ ବିଦ୍ୟା।
ହଁ।
ଆଚ୍ଛା।
ଏରେ ବାପା, କାହା ଘର ଝିଅ କଣ କାହା ଘର ତ ବୋଉଟା ବୋଲିବେ।
ହଁ।
ଏଇଠି କୁଆଡେ ହଲ ହଲ ହବୁନୁ।
ଆଚ୍ଛା।
ନୂଆ ବୋଉ ମାନେ କେମିତି ଚାଲୁଛି ଦାଣ୍ଡରେ?
ହଁ।
ହାତ ଛପି ଛପି ଲହନି ଆସିବୁ। ଆଁ, ମତେ ଧରା ପକେଇ ଦଉନୁ।
ହଁ।
ଆ, ତୋ ହାତ ଦେ ମତେ। ଆ ଏଇଠି ଏମିତି ଲହନି ଆସିବୁ ହେଲା। ଆ।
ହଁ।
ଏ ବାଡ଼ିଖିଆ।
ହଁ।
ବାଡ଼ିଖିଆ କୁଟା ଆସିକି ରାବଣ ଚାଲିଲା ଚାଲୁଛି।
ଆଚ୍ଛା।
ଲହନି ଆସି ଧରା ପଡିଯିବ। ଲହନି ଆସେ। ଆ, ଏପଟେ ଆସେ, ଏପଟେ ଆସେ।
ହଁ।
ବହୁ ଚାଲି ନ ଜାଣିଲ ପାଦ ପଡୁଥାଏ ବଙ୍କା,
ହଁ, ବହୁ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା।
ଯେଉଁ ଦିନ ବହୁ
ସଳଖିତା ଲଇ ଯେଉଁ ଦିନ ବହୁ ସଳଖିତା ଲଇ
ଘରେ ପଡ଼ିଯିବ ଡକା।
ବହୁ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା। ବହୁ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା।
ମଣିମା, ମୋ ଝିଆରିକି ନେଇ ଆସିଲି।
ହଁ।
ଏଟା ତୋ ଝିଆରୀ?
ହଁ।
ଏମା କେଡ଼େ ସୁନ୍ଦରଟା ହେଇଯିବ।
ଆଚ୍ଛା।
ଆଉ ତୁ କହୁଥିଲୁ କିଛି ସୁନ୍ଦର ନାହିଁ।
ହଁ, ସୁନ୍ଦର।
ଆଗ ନାଁ କଣ ଦେଇଛୁ?
ହଁ।
ଆକୁ ନାଁ ଦେଇଛି ବିଦ୍ୟାଧାରୀ।
ପାଠ ପଢିଛି?
ନ ପଢ ହେଇଯାଇଛି।
ନ ପଡିକି ରହିଯାଇଛି।
ନ ପଢ ହେଇଯାଇଛି।
କଣ ନ ପଢି ରହିଯାଇଛି?
ହଉ, କଣ ମତେ ବୁଝ।
ତମେ ଯୁଆଡେ ବୁଝୁଛ ବୁଝ ଏ।
ହଁ, ମୋ ଝିଆରୀ ନ ପଢ ହେଇଯାଇଛି।
ଓ, ତଥାପି ପଢିନି।
ନ ପଢ ହେଇଯାଇଛି।
ନ ପଢି ରହିଯାଇଛି, ନ ପଢି ରହିଯାଇଛି।
ହଁ, ନ ପଢ ହେଇଯାଇଛି।
ହେଲେ ଇଏ ତଥାପି ପାଠ ପଢିନି।
ନାହିଁ।
ତମେ ଆସୁନ।
ଆକୁ ନାଁ ଦେଇଛୁ ବିଦ୍ୟାଧରୀ।
ହଁ, ମୋ ଝିଆରୀ ଡରି ଯାଉଛି।
ହଁ।
ନାଇଁ, ହେଲେ ଝିଆ।
ଥାକି ଯାଉଛୁ।
ଆଚ୍ଛା।
ଏ ମା, ତା ଝିଆରୀକୁ ନେଇକି ଆଇଲା।
ହଁ।
ମା ତାରାବତୀ, ମୋ ଝିଆରୀ ଆସିଗଲା।
କଣ?
ଆଚ୍ଛା।
ତାହେଲେ ମୋ ମିତ ମୁଁ ଟିକେ ଦେଖୁଛି ମୁହଁଟା।
ଆଖି।
ହଁ।
ମୋ ମିତକୁ ଥଣ୍ଡା ହେଇଯାଇଛି କି?
ମଲେ ପାଇ ପାଣି ଗାଧେଇଲା, ନଦୀରେ ଗାଧେଇଲା।
ସତିକି?
ମତେ ଗାଧେଇଲା।
ହେଲେ ମାଉସୀ, ମିତ 4 ଦିନ ରହିବେ, ତାପରେ ଧରି ଚାଲିଯିବ।
ଆଚ୍ଛା।
ନା, ତା ସତ ଡାକି ମୋ ଝିଆରୀ ପଠେଇଦେବୁ, ରଖିବିନି।
ନାଇଁ, 4 ଦିନ ରହିବେ।
ଆରେ ମା, ପଳିଆ ଲୋ, ପଳିଆ।
ନାଇଁ।
ଆ ପଳିଆ।
ଯାହା।
ଆ ପଳିଆ।
ହଁ।
ଆରେ ଆରେ ଏ।
ମୋ ମିତ ଫୋଡା ହେଇଯିବ।
ଆଚ୍ଛା।
ଏ ମାଉସୀ, ତୁମ ଝିଆରିକି ଟିକେ ପଚାରିବ
ହଁ।
ହଁ, ମୋ ଝିଆରୀ ରହିଗଲେ ମୁଁ
ରହିବାକୁ ଇଚ୍ଛା ଅଛି ନା ନାଇଁ।
ଆଚ୍ଛା।
ପଚାରିବି, ମୋ ଝିଆରୀ ମୁଁ ପଚାରିବି।
ହଁ।
ସେ ହଁ କଲା ନ ରଖିବିନି। ହଁ, ଏଇ ଲୋ ମା, ରହିବୁ କି ଲୋ ଝିଅ?
ହଁ।
ଏ ବରୁକିଆ ବରୁକିଆ ତ ମନ ଅଛି, ମୁଁ କାଉ କଲି ଗୋ, ମୁଁ କେମିତି କରିବି ଗୋ? ମୁଁ ଆଉ ଜାଣିନଥିଲି ଗୋ, ମୁଁ କେମିତି କରିବି ଗୋ?
ଏ ନାଇଟ୍ ଦେଖୁନା, ଇଆଡେ ଆସେ, ସାଡେ ମୋବାଇଲ ଫଟୋ କାଢିଦେବେ।
ଆଚ୍ଛା। ହଁ।
ମୋର ଜ୍ଞାନ
ଏ ମାଉସୀ, ଆଉ ଟିକେ ପଚାର, ମିତ ରହିବେ ନା କଣ?
ପଚାରିବି। ଏଇ ଲୋ ମା, ରହିବୁ?
ହଁ।
ଏରେ ଚାଉଳ ସୁକା ବରୁକିଆ।
ଆଚ୍ଛା।
ବରୁଆ ଡାଙ୍ଗୋଳା ରହିଛ ତ?
ହଁ।
ହଁ, ବାଡ଼ିଖିଆ ଚାଉଳ ଶୁଖା ଭଳିଆ ରହିଛୁ।
ଆଚ୍ଛା ଆଚ୍ଛା।
ଆତରେ ହଁ କରୁଛି ବାଡ଼ିଖିଆ। ମୁଁ ଆଉ ରହିପାରିବିନି ଗୋ, ମତେ କିଏ ହଟଣା କଲା ଗୋ?